ବିକାଶ ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀମତୀ ଶୁଭା ଶର୍ମା ମହୋଦୟା, ନିର୍ଦ୍ଦେଶିକା ସମନ୍ୱିତ ଶିଶୁ ବିକାଶ ଓ ସମାଜ ମଙ୍ଗଳ ଶ୍ରୀମତୀ ମନୀଷା ବାନାର୍ଜୀ ମହୋଦୟା, ୟୁନିସେଫର ଅଧିକାରୀ ଯିଏ ନୂଆ ହେଇ ଓଡ଼ିଶାକୁ ଆସିଛନ୍ତି ଏବଂ ଆମ ପ୍ରୋଗ୍ରାମରେ ଫାର୍ଷ୍ଟ ଟାଇମ୍ ଯୋଡ଼ି ହେଇଛନ୍ତି ସେ ପ୍ରଶାନ୍ତ ଦାସ ମହୋଦୟ, ମାନା ବିଶ୍ୱାସ ମହୋଦୟ, ପିରାମଲ ଫାଉଣ୍ଡେସନର ପ୍ରତିନିଧି, ପ୍ରଥମ ଫାଉଣ୍ଡେସନର ପ୍ରତିନିଧି, ଓଏସ୍ଏଲ୍ଏସ୍ର ସଦସ୍ୟ ସଚିବ ଅରବିନ୍ଦ ବାବୁ, ଏଇଠି ଉପସ୍ଥିତ ଥିବା ସମସ୍ତ ଆଡ଼ିସନାଲ ସେକ୍ରେଟାରୀ ମାନେ, ସମନ୍ୱିତ ଶିଶୁ ବିକାଶ, ସମାଜ ମଙ୍ଗଳ, ମହିଳା ଶିଶୁ ବିକାଶ ବିଭାଗର ସମସ୍ତ ଅଧିକାରୀ, ଏ ତିନୋଟି ଫାଉଣ୍ଡେସନର ସମସ୍ତ ପ୍ରତିନିଧି, ଆଭାସୀ ମାଧ୍ୟମରେ ଯୋଡ଼ି ହେଇଥିବା ନିଜ କଥା ରଖିଥିବା ମୟୂରଭଞ୍ଜର କଲେକ୍ଟର, ମାଲକାନଗିରିର କଲେକ୍ଟର, ଉପସ୍ଥିତ ସମସ୍ତ କଲେକ୍ଟର ଆଉ ସମସ୍ତ ଜିଲ୍ଲାର ଡିଏସ୍ଡବ୍ଲ୍ୟୁ, ଅଙ୍ଗନବାଡ଼ି ୱାର୍କର୍ସ ଆଉ ଜିଲ୍ଲାର ସମସ୍ତ ପଦାଧିକାରୀଗଣ, ଏଇଠି ଉପସ୍ଥିତ ଥିବା ଇଲେକ୍ଟ୍ରୋନିକ୍ସ ପ୍ରିଣ୍ଟସ୍ ମିଡ଼ିଆର ସମସ୍ତ ବନ୍ଧୁମାନେ ଏବଂ ଏ କାର୍ଯ୍ୟକ୍ରମକୁ ସହଯୋଗ କରି ଅନ୍ତିମ ପର୍ଯ୍ୟାୟର ରୂପ ଦେଇଥିବା ସମସ୍ତ ପ୍ରତିନିଧି ଏବଂ ଅଧିକାରୀଗଣ। ବନ୍ଧୁମାନେ, ଆମ ସମସ୍ତଙ୍କ ପାଇଁ ଖୁସିର କଥା କି ମହିଳା ଶିଶୁ ବିକାଶ ବିଭାଗ ପ୍ରତି ସପ୍ତାହରେ ନିଜର ପାରାମିଟରକୁ ବଢ଼େଇ ବଢ଼େଇ ଚାଲିଛି। ଚାହେଁ ଇସ୍ୟୁକୁ ସର୍ଟ ଆଉଟ୍ କରିବାର ହଉ କିମ୍ବା ମହିଳାଙ୍କ ସମସ୍ୟାର ସମାଧାନ କରିବାର ହଉ, ଛୁଆମାନଙ୍କୁ ଗୋଟେ ବେଟର ସ୍କୋପ୍, ପୃଷ୍ଟିହୀନତାକୁ ଆଡ୍ରେସ୍ କରିବାର ହଉ, ବାଲ୍ୟ ବିବାହକୁ ଆଡ୍ରେସ୍ କରିବାର ହଉ କିମ୍ବା ଆମେ ପଢ଼ିବା ଆମ ଭାଷାରେ ଇଏ NEP 20ର କୁ ଲାଗୁ କରିବାରେ ହଉ କିମ୍ବା ନିଜର ଇନଫ୍ରାଷ୍ଟ୍ରକ୍ଚରକୁ ଅସମ ଆପ୍ ମାଧ୍ୟମରେ ଗଣି ପୁଣି ଦକ୍ଷତା ଭିତ୍ତିରେ ଅଙ୍ଗନବାଡ଼ିକୁ ଏକ ସକ୍ଷମ ଏବଂ ସମୃଦ୍ଧ ଅଙ୍ଗନବାଡ଼ିରେ ପରିଣତ କରିବାର ହଉ, ଖାଲି ବିଭାଗର ନୁହେଁ, ତୃଣମୂଳ ସ୍ତରରେ କାମ କରୁଥିବା ବ୍ଲକର ବିଡ଼ିଓ, ଜିଲ୍ଲାପାଳ, ସିଡିଓ, ସିଡିପିଓ, ଡିଏସ୍ଡବ୍ଲ୍ୟୁ ଏବଂ ଅଙ୍ଗନବାଡ଼ି ଦିଦିମାନଙ୍କର ପ୍ରମୁଖ ଏବଂ ପ୍ରଚ୍ଛନ୍ନ ଭୂମିକା କାରଣରୁ ଦେଢ଼ ବର୍ଷରେ ଇ ବିଭାଗ ସବୁଠୁ ଆଜି ଏକ ଆଗୁଆ ବିଭାଗ ଭାବେ ସ୍ଥାନିତ ହେଉଛି। ମୁଁ ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ ଦେବି। ଏତେ କମ୍ ସମୟ ଭିତରେ ପୁଣି 4,57,000 ସୁଭଦ୍ରା ଭଉଣୀମାନଙ୍କୁ ଆପଣ ଯୋଗ୍ୟ ଭାବି ରାଜ୍ୟକୁ ପୁଣି ଥରେ ସୁଯୋଗ ଦେଇଛନ୍ତି। ନୂଆ 21 ବର୍ଷର ଯେଉଁମାନଙ୍କୁ 21 ହେଇଛି ସେମାନଙ୍କୁ ସୁଭଦ୍ରାରେ ସାମିଲ କରିବା ପାଇଁ ଏବଂ ପିରାମିଡ ଆଉ ପ୍ରଥମ ଫାଉଣ୍ଡେସନର ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି। ମୁଁ ସମାଜ କଲ୍ୟାଣ ବୋର୍ଡ଼ର ଚେୟାରମ୍ୟାନ୍ ଥିଲାବେଳେ ବହୁତ ଏନ୍ଜିଓସ୍ ବା ଭଲେଣ୍ଟାରୀ ଅର୍ଗାନାଇଜେସନ୍ସ ବହୁତ ଭଲ କାମ କରନ୍ତି, କିନ୍ତୁ ସରକାର ସହିତ ସହଭାଗିତାରେ କାମ କରିବାର ସୁଯୋଗ ବହୁତ କମ୍ ଲୋକଙ୍କୁ ମିଳେ। ମହିଳା ଶିଶୁ କଲ୍ୟାଣ ବିଭାଗ ଓଏସ୍ଏଲ୍ଏସ୍ସିଏ, ପ୍ରଥମ ଏବଂ ପିରାମିଲ ଫାଉଣ୍ଡେସନ ସହିତ ଯେଉଁଭଳି ବିଶ୍ୱାସର ସହିତ ଭାଗିଦାରୀ କରୁଛି, ମୋର ପୁରା ବିଶ୍ୱାସ କି ଆପଣଙ୍କ ମାଧ୍ୟମରେ ସରକାର ଏବଂ ସମାଜର ପ୍ରପର ସମନ୍ୱୟରେ ହିଁ ଇଏ ସମସ୍ୟାର ସମାଧାନ ହେଇପାରିବ। ଆମେ ଯେଉଁ 100 ଡେଜ୍ର କ୍ୟାମ୍ପେନ୍ ଲଞ୍ଚ କରୁଛେ, ଯାହା ୟୁନିସେଫର ବନ୍ଧୁମାନଙ୍କ ସହିତ ଆମେ ବାଲ୍ୟ ବିବାହର ନିଷେଧ, ଯେଉଁଟା ପ୍ରଧାନମନ୍ତ୍ରୀଙ୍କର ଗୋଟେ ପ୍ରାଇମ୍ ପ୍ରୋଜେକ୍ଟ, ଓଡ଼ିଶାରେ ଆମ ବିଭାଗ ତାକୁ ଆଗୁଆ ଭାବେ ଲିଡ୍ କରୁଥିବା କାରଣରୁ ବିଭାଗର ସମସ୍ତ ଅଧିକାରୀମାନଙ୍କୁ ମୁଁ ଧନ୍ୟବାଦ ଦେବି। ତା ସହିତ ଜିଲ୍ଲାର ସମସ୍ତ ଜିଲ୍ଲାପାଳମାନେ, ଅଧିକାରୀମାନଙ୍କୁ ଇଏ କ୍ୟାମ୍ପେନ୍ କେବଳ ଅଦର କ୍ୟାମ୍ପେନ୍ ଭଳି ନ ହେବା କଥା। ଯେମିତି ଗୋଟେ ଚିତ୍ର କ୍ୟାମ୍ପେନ୍ ହେଉଛି କି ପୋଷଣ କ୍ୟାମ୍ପେନ୍ ହେଉଛି, ପୋଷଣ ମ୍ୟାନେଜଡ। ଆଜି ଯିଏ କୁପୋଷିତ ଅଛି, ଆମେ ଆର ମାସରେ ବି ତାକୁ ସୁପୋଷିତ କରିପାରିବା। କିନ୍ତୁ ଯଦି ଥରେ ବାଲ୍ୟ ବିବାହ କାହାର ହେଇଗଲା, ସେଇଟା କେବଳ ସେ ମହିଳା ଉପରେ ତାର ପ୍ରଭାବ ନାହିଁ, ତାକୁ ଦେଖୁଥିବା ସାଙ୍ଗ ସାଥୀ, ଏଜୁକେସନ, ମହିଳାଙ୍କର ସ୍ଥିତି, ପରିସ୍ଥିତି, ଅବସ୍ଥିତି ଉପରେ ଇଏ ଗୋଟେ ଗଭୀର ମାର୍କଟେ କରିବ, ଯେଉଁ ମାର୍କକୁ କେବେ ଇରେଜ୍ କରିହେବନି। କାରଣ ଯଦି କାହାର ସାଙ୍ଗ କମ୍ ବୟସରେ ବାହା ହେଇଯିବ, ଅନ୍ୟ ପିଲାଙ୍କୁ ବି ତାକୁ ଦେଖିଲା ପରେ ମନରେ ଭୟଭୀତ ଆସିବ କି ମୋ ପରିବାର ବି ମୋତେ ବି ବୋଧେ ଏମିତି କରିଦେବେ କି। ସମାଜରେ ଭୟତା ଆଉ ଭୀରୁତା ବେଳେବେଳେ ଅନେକ ଟାବୁ ତିଆରି କରେ। ମୁଁ ପ୍ରଶାନ୍ତ ବାବୁଙ୍କୁ ମାନେ ଆଶ୍ୱସ୍ତ କରିବି। ସେ କହିଲା ବେଳେ କହୁଥିଲେ କି WCDର ଅଧିକାରୀମାନେ ଏତେ ଆଗକୁ ଆସି ୟାକୁ ଆଡ୍ରେସ୍ କରୁଛନ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଆମେ 2 ମାସର ଯେବେ ସରକାର ହେଇଥିଲୁ, ସେବେ WCD ବିଭାଗ ଆମେ ପେଡ୍ ପିରିୟଡ଼ ଲିଭ୍ ଲଗେଇବାରେ ବି ଆମ ରାଜ୍ୟକୁ ଆମେ 3 ନମ୍ବର ରାଜ୍ୟ ଭାବେ ପେଡ୍ ପିରିୟଡ଼ ଲିଭ୍ ସରକାରୀ ସ୍ତରରେ ଆମେ ଲଗେଇଛୁ। ଏବଂ ଦୃଢ଼ତାର ସହିତ କିଛି କଥା କରିବାକୁ ହେଲେ ନିଶ୍ଚିତ ଭାବେ ଟାବୁ ଯେବେ ହଟିବାକୁ ହେବ, ଆପଣ ଜାଣିଛନ୍ତି, କିଛି ଗୋଟେ ଅତି କ୍ଷତ ଚିହ୍ନ ଯେଉଁଟା ଦେହରୁ ଲିଭେଇବାକୁ ହୁଏ, ବେଳେବେଳେ ତାକୁ ଘଷିଲା ବେଳେ ଚମକୁ ବି ଯନ୍ତ୍ରଣା ହୁଏ। ତେଣୁ ଯେତେବେଳେ ସମାଜର କିଛି ଟାବୁକୁ ଆମେ ହଟେଇବା, ତ ନିଶ୍ଚିତ ଭାବେ କିଛି ଆମ ପାଖେ ସମସ୍ୟା ବି ଆସିବ। କିନ୍ତୁ ସବୁ ସମସ୍ୟାକୁ ଦୃଢ଼ତାର ସହିତ ଡିଲ୍ କରିବା ପାଇଁ ଯେଉଁଭଳି ପ୍ରତିବଦ୍ଧତା ଆମ ସରକାରଙ୍କର ଅଛି, ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଚାଲୁଥିବା ସରକାରର ମହିଳା ସଶକ୍ତିକରଣ ଏବଂ ଏକ ବାଲ୍ୟ ବିବାହ ନିଷେଧ ଓଡ଼ିଶା କରିବା ପାଇଁ ଯେଉଁଭଳି ଆଗ୍ରହ ଅଛି, ତାକୁ କ୍ରିୟାନ୍ୱୟନ କରିବା ଆମ ସମସ୍ତଙ୍କର ଦାୟିତ୍ୱ। ମୁଁ ପୁଣି ଥରେ ଆମ ବିଭାଗର ଉଦ୍ୟମ, ଇନଫ୍ରାଷ୍ଟ୍ରକ୍ଚର, ମୁଁ ସବୁବେଳେ କୁହେ, ଆମେ ଯେତେବେଳେ ଇଣ୍ଟର ଇଏରେ ବସେ, ସେତେବେଳେ ଗୋଟେ ଭଲ ଘରକୁ ଗଲେ, ଭଲ ସଜ ହେଇଥିବା ଘରକୁ ଗଲେ ଆପଣଙ୍କୁ ନିଜକୁ ବି ଫ୍ରେଶ୍ ଲାଗିବ, ଅତିଥି ବି ଯିଏ ଆସୁଥିବେ ସେଥିରେ ଆପଣଙ୍କ ମାନ୍ୟତା ବି ବଢ଼ିବ। ଅଙ୍ଗନବାଡ଼ି ସେଣ୍ଟରକୁ ବା ମହିଳା ଶିଶୁ ରିଲେଟେଡ୍ ସବୁ ଇନଫ୍ରାଷ୍ଟ୍ରକ୍ଚରକୁ ସୁନ୍ଦର ବନେଇଲେ ହିଁ ସେଇଠି କାମ କରୁଥିବା ଅଧିକାରୀମାନଙ୍କର ମନରେ ଗୋଟେ ବଦଲାବ ଆସିବ ବା ଚେଞ୍ଜ ଆସିବ କି ସରକାର ବଦଳିଗଲାଣି, ଲୋକ ବଦଲୁଛନ୍ତି, ଆମକୁ ବଦଲିବା ଦରକାର। ଏବଂ ଆମ କାମର ଷ୍ଟାଇଲ ଚେଞ୍ଜରେ ହିଁ ଲୋକଙ୍କ ଲାଇଫରେ ପରିବର୍ତ୍ତନ ଆସିବ। କାରଣ ଆମେ ଗୋଟେ ଏଭଳି ବିଭାଗ, ଯେଉଁ ବିଭାଗର 100% ପରିବାର ସହିତ ସମ୍ପର୍କ ଅଛି। ମହିଳା ଭାବେ ହଉ, ଅଙ୍ଗନବାଡ଼ି କେନ୍ଦ୍ର ସବୁ ଘର ସହିତ ଯୋଡ଼ିଥିବା ନେଟୱାର୍କ ହେଲା ଅଙ୍ଗନବାଡ଼ି ୱାର୍କର୍ସ ମାନେ। ମୁଁ ଆହୁରି ଧନ୍ୟବାଦ ଦେବି, ଯେଉଁଭଳି ଢଙ୍ଗରେ ଅଙ୍ଗନବାଡ଼ିର ଦିଦିମାନେ ତାଙ୍କ ଅଙ୍ଗନବାଡ଼ି ସେଣ୍ଟରକୁ ପ୍ରତି ମୁହୂର୍ତ୍ତରେ ଲୋକପ୍ରିୟ ଆଉ ଇନଫର୍ମେଟିଭ କରୁଛନ୍ତି, ଚାହେ ସୁଭଦ୍ରାକୁ ଘରେ ଘରେ ପହଞ୍ଚେଇବାର ହଉ, ଜନ୍ମ ମୃତ୍ୟୁର ପ୍ରମାଣପତ୍ର ରାଜ୍ୟକୁ ସଠିକ୍ ଭାବରେ ଦେବାର ହଉ, କିମ୍ବା ଆଜି ଯେଉଁ ବିଭିନ୍ନ ଭାଷାରେ ଆମେ 6ଟି ଜନଜାତୀୟ ମାତୃଭାଷାରେ ପଢ଼ିବା, ମୁଁ ଭାବୁଛି ଇଏ ସବୁ ପାଇଁ ଅଙ୍ଗନବାଡ଼ିର ଦିଦିମାନଙ୍କୁ ଆମେ ଯେତେ ପ୍ରଶଂସା କରିବୁ ସେତେ କମ୍ ହେବ। ବେଳେବେଳେ ତାଙ୍କ ପାଖେ କିଛି ଇକ୍ୱିପମେଣ୍ଟର କମି ଥାଏ, କିନ୍ତୁ ମୁଁ ଦେଖିଛି ବହୁତ ଜାଗାରେ ସେମାନେ ଯେଉଁଭଳି ଢଙ୍ଗରେ ନିଜେ ନାଚି ନିଜେ ଗାଇ ତାକୁ ପିଲାଙ୍କ ପାଖେ ଟ୍ରାନ୍ସଫର୍ମ କରେଇ ପାରନ୍ତି ତାଙ୍କ ଭିତରର ଭାବନାକୁ ଏବଂ ଅଙ୍ଗନବାଡ଼ି ସେଣ୍ଟରକୁ ଗୋଟେ ଆଟ୍ରାକ୍ସନର କେନ୍ଦ୍ରବିନ୍ଦୁ କରିପାରନ୍ତି। ଆଧୁନିକତା ଭିତରେ ବି ଅଙ୍ଗନବାଡ଼ିର କେନ୍ଦ୍ର ଲଗାତାର ବଢ଼ୁଥିବା ଆମ ସମସ୍ତଙ୍କ ପାଇଁ ଏକ ଭଲ ସାର୍ଟିଫିକେଟ୍ କି ଆଧୁନିକତା ଭିତରେ ବି ଅଙ୍ଗନବାଡ଼ି କେନ୍ଦ୍ରକୁ ଲୋକ ଆସୁଛନ୍ତି, ଆସିବା ପାଇଁ ତାଙ୍କ ଅଭ୍ୟାସ ବଢ଼ୁଛି ଏବଂ ଏକ ଆଟ୍ରାକ୍ସନର, ଆକର୍ଷକର କେନ୍ଦ୍ରବିନ୍ଦୁ ଅଙ୍ଗନବାଡ଼ି କେନ୍ଦ୍ର ହେଉଛି। ଆମେ ସମସ୍ତେ ଯେଉଁ କୁଇ, ମୁଣ୍ଡା, ଗୋଣ୍ଡି, ସାଉରା, କୁଭି, କୋୟା ଭାଷାରେ ଏବେ କାହାଣୀ ହେବ, ଗୀତ ହେବ, ଅଡ଼ିଓ ଭିଜୁଆଲ ବି ହେବ, ସେଇ ଅଞ୍ଚଳର ଲୋକମାନଙ୍କ ପାଇଁ ମୁଁ ଭାବୁଛି ଏ ବହୁତ ସହାୟକ ହେବ। ଏବଂ ଯେଉଁମାନେ ନିଜ ମନର କଥା ସେଇ ଭାଷାର ଟିଚର ବି ଆପଏଣ୍ଟମେଣ୍ଟ ହେଇଯିବେ, ଅଙ୍ଗନବାଡ଼ି ଦିଦିମାନେ ବି ଆପଏଣ୍ଟମେଣ୍ଟ ହେଇଯିବେ। ନିଜ ଭାଷାରେ କହିବା ପାଇଁକି ତାଙ୍କୁ ସ୍କୋପ୍ ବି ମିଳିଯିବ। ମୁଁ ଭାବୁଛି ଅଙ୍ଗନବାଡ଼ି ସେଣ୍ଟରରେ ଯଦି ଯେତେବେଳେ ଅଙ୍ଗନବାଡ଼ିର ୱାର୍କର ହେଲା, ସିଏ ଯେତେବେଳେ ତା ନିଜର କଥା, ନିଜର ଭାଷା, ନିଜର ଭଙ୍ଗୀରେ ତାର ଛୁଆକୁ ପଢ଼େଇ ପାରିବ, ମୁଁ ଭାବୁଛି ମା ଭଳି ଆଟ୍ରାକ୍ସନ୍, ଘର ଭଳି ଆଟ୍ରାକ୍ସନ୍ ଅଙ୍ଗନବାଡ଼ି କେନ୍ଦ୍ର ପୁଣି ଆକର୍ଷିତ ହେବ। ଆମ ସମସ୍ତଙ୍କ ପାଇଁ ଗୋଟେ ଭଲ ଇନଫ୍ରାଷ୍ଟ୍ରକ୍ଚର, ୱାର୍କିଂ ଆଟମୋସ୍ଫିୟର ଏବଂ ଏକ ଭାଇବ୍ରାଣ୍ଟ ଓଡ଼ିଶା ଗଢ଼ିବାରେ ମହିଳାମାନଙ୍କର ଯୋଗଦାନକୁ ସଶକ୍ତ କରିବା ପାଇଁ ଆମେ ସମସ୍ତେ ପ୍ରସ୍ତୁତ ହେଉଛେ। ବିକଶିତ ଓଡ଼ିଶାରେ ନାରୀ ଶକ୍ତି ଏକ ବିକଶିତ ଓଡ଼ିଶାର ପ୍ରଥମ ସିଟ୍ ବା ଡ୍ରାଇଭିଂ ସିଟ୍ରେ ବସିବ। ସୁଭଦ୍ରା ଯୋଜନାରେ ଆମେ କୋଟିଏ ମହିଳାଙ୍କୁ ଯୋଡ଼ିଛେ। ଏବେ କୋଟିଏ ମହିଳାଙ୍କୁ ସଶକ୍ତ କରିବା, କୋଟିଏରୁ ଉର୍ଦ୍ଧ୍ୱ ପରିବାରଙ୍କ ପାଖେ ଆନୁଷାଙ୍ଗିକ ବ୍ୟବସ୍ଥା ପହଞ୍ଚାଇବା ଏବଂ ଯାହା ଯାହା ଆମ ପାଖେ ସମସ୍ୟା ଅଛି, ପୃଷ୍ଟିହୀନତାକୁ ଆଡ୍ରେସ୍ କରିବା, ବାଲ୍ୟ ବିବାହକୁ ରୋକିବା, ଯାହା ମହିଳାଙ୍କ ଉପରେ ହେଉଥିବା ହିଂସାକୁ ରୋକିବା, ଯାହା ଆମ ସାମ୍ନାରେ ଆସିବ, ଆମକୁ କେହି ଆଦେଶ କରିବାର ନାହିଁ, ଭଲେଣ୍ଟିୟର୍ସ ଭାବେ ଇଏ ସମସ୍ୟାକୁ ଆମେ ରୋକିପାରିବା, ତାହେଲେ ଆମେ ନିଶ୍ଚିନ୍ତ ଭାବେ ରୋକିବା। ମୁଁ ଭାବୁଛି ବାଲ୍ୟ ବିବାହ ନିଷେଧ ପାଇଁ ଅଙ୍ଗନବାଡ଼ିର ଦିଦି ଏବଂ ମାସ୍ ଏଜୁକେସନ୍, ଗାଁର ପାଠ ପଢ଼ୁଥିବା ସ୍କୁଲର ଟିଚରମାନେ ହିଁ ଏକ ସମନ୍ୱୟରେ ବହୁତ ବଡ଼ କାମ କରିବେ। ଯଦି ସମାଜ ସହିତ ମାସ୍ ଏଜୁକେସନ୍ ଏବଂ ଅଙ୍ଗନବାଡ଼ିର ୱାର୍କର୍ସ, ଆଶା ଦିଦି ଏମାନଙ୍କର ଗୋଟେ ମିଳିତ ପ୍ରୟାସ ହେବ, ତାହେଲେ ଯେଉଁ ଅଞ୍ଚଳରେ, ଯେମିତି ମୟୂରଭଞ୍ଜ ଅଞ୍ଚଳରେ ଏ ଇସ୍ୟୁ ଅଛି, ଇଏ କ୍ୟାମ୍ପେନ୍କୁ ଆମେ ଆହୁରି ଭାଇବ୍ରାଣ୍ଟ କରିବା, ଯେଉଁଥିରେ ଓଡ଼ିଶା ଯେମିତି ସୁଭଦ୍ରାକୁ ଘରେ ଘରେ ପହଞ୍ଚେଇବା ପାଇଁ ଯେଉଁ କ୍ୟାମ୍ପେନ୍ ମଡୁଲ ଆମେ କରିଥିଲେ, ତା କାରଣରୁ ଆପଣମାନେ ଘରେ ଘରେ ସୁଭଦ୍ରାକୁ ପହଞ୍ଚେଇ ପାରିଲେ। ସେଇଭଳି କ୍ୟାମ୍ପେନ୍ ମୋଡ଼ରେ ଆମେ ପୁଣି ଥରେ ବାଲ୍ୟ ବିବାହ ନିଷେଧକୁ ନେବା, ଯେଉଁଥିରେ ଘରେ ଘରେ ଇଏ ଏକ କ୍ରାଇମ୍, ଏଥିରୁ ଝିଅମାନଙ୍କୁ ବଞ୍ଚେଇବା ଦରକାର, ଝିଅମାନଙ୍କୁ ଏକ ପୂର୍ଣ୍ଣାଙ୍ଗ ସମୟ ବଢ଼ିବା ପାଇଁ ଦିଆହେବା ଦରକାର। ଇଏ କଥାକୁ ଆମେ ଜନସଚେତନତା ମାଧ୍ୟମରେ, ୟୁଥ୍ ପାର୍ଲାମେଣ୍ଟ ମାଧ୍ୟମରେ ମାଆମାନଙ୍କୁ, ପରିବାର ଲୋକଙ୍କୁ ସଶକ୍ତ କରାଇବା ଏବଂ ଯେଉଁଠି ଫାଦର୍ସ କ୍ଲବ ଗଢ଼ା ହେଉଛି ସେମାନଙ୍କୁ ବି ଆମେ ଯଦି ସଶକ୍ତ କରାଇବା, ମୁଁ ଭାବୁଛି ବେଳେବେଳେ ମା ବାପା ଏବଂ ପରିବାର ଯଦି ସଚେତନ ହେବ, ଏଭଳି କ୍ରାଇମକୁ ଆମେ ରୋକିପାରିବା। ଯେଉଁ ସମସ୍ୟା ଆମ ପାଖକୁ ଆସିଛି ତାକୁ ସମାଧାନ କରିବା ପାଇଁ ବିଭାଗର ଯେଉଁ ଅଗ୍ରଣୀ ପ୍ରୟାସ, ତା ପାଇଁ ମୁଁ ବିଭାଗର ସମସ୍ତ ଅଧିକାରୀମାନଙ୍କୁ ଧନ୍ୟବାଦ ଦେଉଛି। ଆପଣମାନଙ୍କ ସହଯୋଗରେ ବିଭାଗ ଆହୁରି ଭାଇବ୍ରାଣ୍ଟଲି କାମ କରିବ, ଏଭଳି ଆଶ୍ୱାସନା ଦେଇ ମୋ ବାଣୀକୁ ବିରାମ ଦେଉଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।